ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱରୂପା ଦେ, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୁର ଖେଳରେ ଝିଲମିଲ। ମୁଁ ଆଜି ବହୁତ ଖୁସି। ଆଜି ଆମର ୫୦୦ ଏପିସୋଡ଼ କମ୍ପ୍ଲିଟ୍ ହେବାର ଇଭେଣ୍ଟ ହେଉଛି, ତ ତା ପାଇଁ ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କ ବିନା ଏସବୁ ସଫଳ ନୁହେଁ। ସିଏ ଆମକୁ ଏତେ ଭଲ ପାଇବା ଦେଇଥିବାରୁ ଆଜି ଆମେ ୫୦୦ ଏପିସୋଡ଼ କମ୍ପ୍ଲିଟ୍ କରିପାରିଲୁ। ସେମାନେ ଆହୁରି ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ଆହୁରି ୫୦୦ କ'ଣ ୧୦୦୦ ତକ, ୨୦୦୦ ତକ ଏପିସୋଡ଼ କରୁଛନ୍ତି।
ମ୍ୟାଡ଼ାମ୍, କେମିତି ରହିଥିଲା ଜର୍ଣ୍ଣି ଆପଣଙ୍କର? ଷ୍ଟାର୍ଟିଂ କେମିତି ହେଇଥିଲା? ପ୍ରଥମ ଅଫର କେମିତି ପାଇଥିଲେ? କେତେ ଖୁସି ଥିଲେ, କୁହନ୍ତୁ।
ଜର୍ଣ୍ଣି ମୋର ଫାର୍ଷ୍ଟ ମୁଁ ରଜ ସୁନ୍ଦରୀକୁ ଆସିଥିଲି। ରଜ ସୁନ୍ଦରୀରେ ସେଇଠି ମୁଁ ଫାର୍ଷ୍ଟ ରନର୍ସ ଅଫ୍ ହେଇଥିଲି। ତାପରେ ଅଡ଼ିସନ୍ ପାଇଁ ଆମ ଗ୍ରୁପ୍ରେ ମେସେଜ୍ ଆସିଲା, ମୁଁ ଆସିଥିଲି କଟକ। ମୋ ଘର ହେଉଛି ବାଲେଶ୍ୱର। ମୁଁ ବାଲେଶ୍ୱରରୁ କଟକ ଆସିଲି। ତାପରେ ସେଠି ମୁଁ ରଜ ସୁନ୍ଦରୀର ଅଡ଼ିସନ୍ ଦେଲି। ଅଡ଼ିସନ୍ ପରେ ଲୁକ୍ ଟେଷ୍ଟ ପାଇଁ ଡକେଇଲେ, ଲୁକ୍ ଟେଷ୍ଟ ଦେଇଥିଲି। ତାପରେ ଫାର୍ଷ୍ଟ ଲୁକ୍ ଟେଷ୍ଟରେ ମୁଁ ମାନେ ଆଉ ଜଣେ ସିଲେକ୍ଟ ହେଇସାରିଥିଲେ, ମୁଁ ଟିକେ ଲେଟ୍ରେ ଆସିଲି ଯେହେତୁ, ତାପରେ ମୁଁ ଆଶା ଛାଡ଼ି ଦେଇଥିଲି। ତାପରେ ପୁଣି ଆଉ ଥରେ ସେ ଝିଅଟି ବୋଧେ କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି, ସେ ଆଉ କଲେନି। ତାପରେ ମୋତେ ଆଉ ଥରେ ଡାକିଲେ, ତ ମୁଁ ପୁଣି ଥରେ ଆସିଲି, ମୋର ଲୁକ୍ ଟେଷ୍ଟ ଦେଲି, ତାପରେ ସିଲେକ୍ଟ ହେଇଗଲି। ମୋତେ ଡକେଇଲେ। ମୁଁ ଭସାଣି, ଦୁର୍ଗା ପୂଜା ଭସାଣି ଦିନ, ସେଇଦିନ ମୋତେ ହଠାତ୍ କଲ୍ ଆସିଲା କି ତୁମେ ଆଜି ଆସି ପହଞ୍ଚ। ମୁଁ ଆସି ପହଞ୍ଚିଲି ଅଡ଼ିସନ୍। ବହୁତ ଖୁସି, ବହୁତ। ମୁଁ ଭାବିନଥିଲି ନା, ଆଶାଟା ଛାଡ଼ି ଦେଇଥିଲି। ତାପରେ ଯେତେବେଳେ ଆସିଲା ଖବରଟା, ବହୁତ ଖୁସି ହେଇଯାଇଥିଲି।
ମ୍ୟାଡ଼ାମ୍, ଆପଣ ସିରିଏଲରେ ଗଲା ପରେ ଆପଣଙ୍କର ଯେଉଁ ଦର୍ଶକ ଅଛନ୍ତି, ସେମାନେ ବାହାରେ ଆପଣଙ୍କ ଏକୁଟିଆ କେବେ ପାଇଛନ୍ତି?
ହଁ।
କ'ଣ ରିଆକ୍ସନ୍ ରହେ?
ରିଆକ୍ସନ୍ ଝିଲମିଲ ନା, ଥରେ ମୁଁ ଯାଇଛି ମଲ୍କୁ ଯାଇଛି, ତ ସେଠି ସେ ମୋତେ କହିଲେଣି, ବାକି ମୁଁ ସେଇଠି ଛିଡ଼ା ହେଇଛି ପେମେଣ୍ଟ କରିବା ପାଇଁ, ତ ଆଉ ଜଣେ ଆସିକିନା ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି ଫୋନ୍ରେ ଦେଖୁଛନ୍ତି। ଦେଖିଦେଲେ ମୁଁ ଫୋନ୍ରେ ଦେଖିଦେଲା ବେଳକୁ ମୋ ଫେସ୍ ହୁଏତ ଅରିଜିନାଲ୍ ଲୁକ୍ରେ ବିନା ମେକଅପ୍ରେ ଚିହ୍ନି ପାରୁନଥିବେ। ଆମ ଗେଟଅପ୍, ମୋ ଯେମିତି ମୋ ଗେଟଅପ୍ ଅଛି, ଏମିତି କେହି ନର୍ମାଲି ଦେଖିଲେ ଜାଣିପାରିବେନି ଯେ ମୁଁ ବୋଲିକା। କିନ୍ତୁ ସେ ଦେଖିଲେ, ମୁଁ ଆଉ କ'ଣ କହିବି, କିଛି ନାହିଁ। ଖୁସି ଲାଗିଲା, ଟିକେ ନର୍ଭସ୍ ବି ଲାଗିଲା।
କ'ଣ ଚେଞ୍ଜେସ୍ ଆସିଛି ସିରିଏଲକୁ ଆସିବା ପୂର୍ବରୁ ଆଉ ପରେ ଭିତରେ?
ମୁଁ ବହୁତ ଚୁପଚାପ ରହୁଥାଏ, ଏବେ ଟିକେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ହେଲିଣି। ଫାଷ୍ଟ ମୁଁ ମାନେ କାହା ସହିତ ବେଶୀ ମିଳାମିଶା ନୁହଁ, ଚୁପଚାପ ଏମିତି। ଆଉ ଏବେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶିଲିଣି, ମୋତେ ବି ଖୁସି ଲାଗୁଛି। ସମସ୍ତେ ଭଲ, ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ଏଠି ରହୁଛୁ, ବହୁତ ଖୁସି ଲାଗୁଛି।
ସିରିଏଲକୁ ଆସି ସାରିଲା ପରେ ମ୍ୟାଡ଼ାମ୍, କିଏ ପ୍ରପୋଜ କରିଛନ୍ତି ଆପଣଙ୍କୁ?
ନାଇଁ, କେହି କରିନାହାନ୍ତି।
ଆପଣଙ୍କ ପ୍ରଡକ୍ସନ୍ ୟୁନିଟ୍ ତରଫରୁ କେମିତି ସପୋର୍ଟ ମିଳେ?
ହଁ, ସମସ୍ତେ ଭଲ ସପୋର୍ଟ କରନ୍ତି। ଆମ ପ୍ରଡକ୍ସନ୍ ଯେତେବେଳେ ଆମର କିଛି ଦେହ ଖରାପ ହଉ କି ଯାହା ବି ହଉ, ସେମାନେ ଆମକୁ ହଠାତ୍ ଖରାପ ହେଇଗଲେ ସେମାନେ ମେଡ଼ିସିନ ଆଣିଦିଅନ୍ତି। ସୁଟିଂ ଲାଇନ୍ରେ ହଠାତ୍ କିଛି ହେଲେ ସେତେବେଳେ ତ ଆମ ଫ୍ୟାମିଲି ମେମ୍ବର ଆମ ସହିତ ରହୁନାହାନ୍ତି ନା, ତ ସେମାନେ କେୟାର ନିଅନ୍ତି, ମେଡ଼ିସିନ ଫେଡ଼ିସିନ ଆଣିଦିଅନ୍ତି।
ଆପଣ ଏତେ ସୁନ୍ଦର, ଆପଣ ଏତେ ଫେମସ୍ ହେଇସାରିଲା ପରେ କେହି ପ୍ରେମ ନିବେଦନ କରୁନାହାନ୍ତି ଆପଣଙ୍କୁ?
ନା, ସେମିତି କେହି କରିନାହାନ୍ତି। ଆଗକୁ ଦେଖିବା କ'ଣ ହେଉଛି।
ଆପଣ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ଏତିକି କଥା, ସେମାନଙ୍କ ଆଶୀର୍ବାଦ ଆମ ସହିତ ସବୁଦିନ ଏମିତି ବନିକି ଥାଉ। ଆମେ ଯେମିତି ଆଗକୁ ୫୦୦ କ'ଣ ୧୦୦୦, ୨୦୦୦ କରି ଚାଲୁ ଏପିସୋଡ଼। ଆଉ ସେମାନଙ୍କ ଆଶୀର୍ବାଦ ବିନା ଆମେ କିଛି ବି ନୁହଁ, ତ ସେମାନଙ୍କ
ହଁ, ବିଶ୍ୱାସ ଥିଲା କି ଆମେ ଡେଫିନେଟଲି ଗୋଟେ ଭଲ ମାଇଲଷ୍ଟୋନ୍ କୁ ଛୁଇଁ ପାରିବୁ ବୋଲି। ତ ସେଇଟା ଆଜି ସତରେ ହେଉଛି, ତ ବହୁତ ଖୁସି ଲାଗୁଛି। ମାନେ ଆମ ସିରିଏଲ୍ ଆଜି ୫୦୦ ଏପିସୋଡ଼କୁ ଛୁଇଁଛି, ତ ଏଇଟା ଗୋଟେ ବହୁତ ହି ଆମ ପାଇଁ ଖୁସିର ମୁହୂର୍ତ୍ତ।
କ'ଣ ରହିଛି ସୁଟିଂ ସେଟ୍ରେ, କେମିତି ଡାଇରେକ୍ଟର ସହିତ କେମିତି କ'ଣ?
ସମସ୍ତଙ୍କ ସହିତ ଆମ ସମ୍ପର୍କ ବହୁତ ଭଲ। ଆମ ଟୋଟାଲ ୟୁନିଟ୍ ବହୁତ ହି ସପୋର୍ଟିଭ। ସମସ୍ତେ ବହୁତ ହସି ଖୁସିକି ସବୁ କାମ କରିଦିଅନ୍ତି। ଯେତେ ବି ମାନେ କଷ୍ଟ ଆସୁ କିମ୍ବା ଯାହା ବି ପରିସ୍ଥିତି ଥାଉ, ସମସ୍ତେ ହସି ଖୁସିକି ଆମେ ମିଶିକି କାମ କରିଦେଉ।
ପ୍ରଡ୍ୟୁସରଙ୍କ ତରଫରୁ କେମିତି ସପୋର୍ଟ ଥାଏ?
ମୁଁ ସାର୍ ବୋଧେ ୨୦୦ ପାଖାପାଖି ଏପିସୋଡ଼୍ସ କରିଛି, ୨୦୦ରୁ ଏବଭ୍ ହେବ। ହଁ, ସେମାନେ ତ ବହୁତ ରିଅଲି ଭାବି ଦିଅନ୍ତି କି ସେମାନେ ଭାବନ୍ତି କି ଆମେ ଆକ୍ଚୁଆଲି ଏଇଟା ମାନେ ଆମେ ଏଇ ଟାଇପ୍ର ହିଁ ଆଉ ଆମେ ସେଇଟା ରିଅଲରେ କରୁଛୁ ଯାହାଟା ଦେଖାଉଛୁ। ମାନେ ଯଦି ସିରିଏଲ୍ ଆମେ ଦେଖାଉଛୁ କି ଆମେ କାହାକୁ ବିଷ ଦେଇ ଦେଉଛୁ, ତ ସେମାନେ ଭାବନ୍ତି କି ଆମେ ସତରେ ତାକୁ ବିଷ ଦେଇ ଦେଉଛୁ, କିମ୍ବା ମାରି ଦେଉଛୁ ତ ସେ ଭାବନ୍ତି ସତରେ ତାକୁ ଗୋଟେ ଚାପୁଡ଼ା ମାରି ଦେଉଛୁ। ତ ସେଥିପାଇଁ ଲୋକ ସେ ଜିନିଷକୁ ନେଇକି ଆମକୁ ଗାଳି ବି କରନ୍ତି। ମାନେ ଯେହେତୁ ନେଗେଟିଭରେ ଅଛି, ତ ସେଥିପାଇଁକା ଲୋକ ଆମକୁ ଗାଳି ବି କରୁଥାନ୍ତି, ରିଅଲରେ ଗାଳି କରୁଥାନ୍ତି। ତ ସେଇ ଜିନିଷଟାକୁ ବି ଆମେ ଗୋଟେ ଆଶୀର୍ବାଦ ବୋଲି ଭଲ ପାଇବା।
ସିରିଏଲରେ କିଛି ପ୍ରଭାବ ପଡ଼ୁଛି?
ସିରିଏଲରେ
ଆପଣ ସିରିଏଲ ଦେଖୁଛନ୍ତି ଲୋକମାନେ, କୁହନ୍ତି ଶାଶୁ ବୋହୂର ଝଗଡ଼ା ଲାଗିଛି, ତ ଉଦାହରଣ ଦେଇଦିଅନ୍ତୁ ସିରିଏଲ ଏମିତି, ତ ଆପଣଙ୍କୁ ଶୁଣିଲେ କେମିତି ଲାଗେ ଏସବୁ?
ନା ଆଜ୍ଞା, ଦେଖନ୍ତୁ, ମାନେ ସିରିଏଲ ଗୋଟେ ଏଣ୍ଟରଟେନମେଣ୍ଟର ସୋର୍ସ କେବଳ। ତାକୁ ନେଇକି ଯଦି ଆମେ ନିଜ ପରିବାର ଭିତରେ ପର୍ସନାଲ ଲାଇଫକୁ ସେଥିରେ ଆଡ଼୍ କରିବା, ସେଇଟା ଗୋଟେ ମୋତେ ଲାଗେନି କି ସେଇଟା ଗୋଟେ ଜଷ୍ଟିଫାଇଡ଼ ହେବ କହିକି କିମ୍ବା ସେଇଟା ଗୋଟେ ଠିକ୍ ଜିନିଷ।
କାହିଁକିନା ସମସ୍ତେ ଜାଣିଛନ୍ତି ଆଜ୍ଞା, ସିରିଏଲ୍ ହେଉଛି ଗୋଟେ କେବଳ ଏଣ୍ଟରଟେନମେଣ୍ଟର ଗୋଟେ ସୋର୍ସ, ତ ଆମେ କାହିଁକି ତାକୁ ବ୍ୟକ୍ତିଗତ ଜୀବନ ସହିତ କନେକ୍ଟେଡ୍ କରିବା?
ମ୍ୟାଡ଼ାମ୍, ଆପଣ ନେଗେଟିଭ୍ କ୍ୟାରେକ୍ଟର ଅଛନ୍ତି। ଏବେ ଆପଣଙ୍କୁ ଦେଖିଲା ବେଳକୁ ଆପଣ ବହୁତ ସାଇ ଲାଗୁଛନ୍ତି। ତ କ'ଣ ଡିଫରେନ୍ସ ରହିଛି ତା ଦେହରେ? କେତେ କଷ୍ଟ ଥିଲା ନେଗେଟିଭ୍ ରୋଲ୍ କରିବାଟା?
ଆଜ୍ଞା, ଡେଫିନେଟଲି ମୋର ମାନେ ମୁଁ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛି, ସେ କ୍ୟାରେକ୍ଟରଟା କମ୍ପ୍ଲିଟଲି ଡିଫରେଣ୍ଟ। ମାନେ ମୁଁ ପର୍ସନାଲି ଯେମିତି, ସେ କ୍ୟାରେକ୍ଟରଟା କମ୍ପ୍ଲିଟଲି ଡିଫରେଣ୍ଟ ମାନେ ମୋର ସିରିଏଲ୍ କ୍ୟାରେକ୍ଟରଠୁ। ତ ମୋତେ ଫାର୍ଷ୍ଟ ମୋ ଭଏସ୍ ଖୋଲିବାକୁ ହିଁ ବହୁତ ଟାଇମ୍ ଲାଗିଲା। ମାନେ ଚିଲେଇବା, ବହୁତ ବଡ଼ ବଡ଼ ପାଟିରେ କଥା କହିବା, ଏଇସବୁ ଜିନିଷ କରିବା କିମ୍ବା ସେମିତି ଗୋଟେ ଆଗ୍ରେସନଟା ଦେଖେଇବା ଆଇ ଥ୍ରୁରେ କିମ୍ବା ଫେସିଆଲ୍ ଏକ୍ସପ୍ରେସନ୍ ଥ୍ରୁରେ ମୋତେ ବହୁତ କଷ୍ଟ ଥିଲା। କିନ୍ତୁ ଆମ ଡିରେକ୍ସନ୍ ଟିମ୍ ଯିଏ ଅଛନ୍ତି, ବହୁତ କୋଅପରେଟିଭ୍। ବହୁତ ଜିନିଷ ମୋତେ ଏବେ ଯାଏ ବି ଶିଖାନ୍ତି, ଏମିତି କର, ସେମିତି କରନି, ବହୁତ କୋଅପରେଟ୍ କରନ୍ତି।
ବେଳେ ବେଳେ ଆପଣଙ୍କର ଯୋଉ ଏବେ ସିରିଏଲ କ୍ୟାରେକ୍ଟରଟା ଅଛି, ସେଇ କ୍ୟାରେକ୍ଟରଟା ଆପଣଙ୍କ ରିଅଲ ଲାଇଫରେ କେବେ ଇମ୍ପାକ୍ଟ ପକେଇଛି ମ୍ୟାଡ଼ାମ୍? ରାଗିଛନ୍ତି କେବେ ଶିଖିକିନି ସିରିଏଲରୁ ଆପଣ?
ନା, ରାଗ ତ ନର୍ମାଲ, ଗୋଟେ ରାଗ ତ ସମସ୍ତଙ୍କ ଭିତରେ ଥାଏ ସେ, କିନ୍ତୁ ସିରିଏଲ୍ ଟାଇପ୍ର ମୁଁ କାହିଁକି ରାଗିବି? ମାନେ ଏତେ ଆଗ୍ରେସନ୍ ଦେଖି ମୁଁ ମୋ ଫ୍ୟାମିଲି ଲୋକଙ୍କୁ କାହିଁକି ହଇରାଣ କରିବି?
କେବେ ବାହାରେ ଆପଣଙ୍କ ଅଡିଏନ୍ସ କେବେ ଦେଖିକିରି ଚିହ୍ନି ପାରିଛନ୍ତି?
ହଁ, ଚିହ୍ନନ୍ତି। ଚିହ୍ନିକି ଆଗରୁ ଟିକେ ଭଲ ପାଇବା ଦେଉଥିଲେ, କିନ୍ତୁ ଏବେ ଖାଲି ଗାଳି ହିଁ ମିଳୁଛି।
କଣ ଆପଣଙ୍କ ସାମ୍ନାରେ ଦେଖିକିରି ଗାଳି ଦଉଛନ୍ତି? କ'ଣ ଗୋଟେ ଇନସିଡେଣ୍ଟ କୁହନ୍ତୁ ମ୍ୟାଡ଼ାମ୍, କ'ଣ ହେଇଛି?
ଏମିତି ବି ଥରେ ଅଧେ ହେଇଛି କି ଆମେ ଏମିତି ମାର୍କେଟ ଯାଇଥିବୁ, ଏମିତି ମାନେ ଏବେ ଗଣେଶ ପୂଜା କଥା କହୁଛି, ଗଣେଶ ପୂଜାରେ ମୁଁ ବୁଲୁଥିଲି, ସଡନ୍ ଦୁଇଟା ଅଳ୍ପ ଏଜ୍ର ପିଲା, ଝିଅ ଦୁଇଟା, ତ ଏମିତି ପଛରୁ ଚାଲିଲେ, "ଏ ବିନା", ମାନେ ଏମିତି ଲାଇକ୍ ଡାକିଲେ ପୁରା ରାସ୍ତାରେ ଚିଲେଇକି। ତ ମୁଁ ଯେତେ ବୁଲିକି ଚାହିଁଲି, "ତୁ କାହିଁ ଏମିତି ହେଉଛୁ? ସେ ଗୌରୀ ସହିତ କାହିଁ ଏମିତି ଲାଗୁଛୁ? ତୋତେ କ'ଣ ବୁଦ୍ଧି ସୁଦ୍ଧି ନାହିଁ?" ମାନେ ଏଇ ଟାଇପ୍ର ହିଁ କଥାବାର୍ତ୍ତା କୁହନ୍ତି। ମାନେ ତାଙ୍କୁ ଲାଗେ ମୁଁ ରିଅଲରେ ତାଙ୍କୁ ହଇରାଣ କରୁଛି କିମ୍ବା ପରିବାରରେ ରିଅଲରେ କିଛି ମାନେ ଏମିତି ଅଶାନ୍ତି।